ଆସନ୍ତାକାଲି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ। କଟକ ବେଲଭ୍ୟୁ ଛକରେ ଶୋଭା ପାଇବ ବାଜପେୟୀଙ୍କର ପୂର୍ଣ୍ଣାବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ଆଉ କିଛି ସମୟ ପରେ ଏହାକୁ ଅନାବରଣ କରିବେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଶିଳ୍ପୀ ସଞ୍ଜୀବ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏହି ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ପ୍ରସିଦ୍ଧ ଭାସ୍କର୍ଯ୍ୟ ଶିଳ୍ପୀ ଲକ୍ଷ୍ମୀଧର ରଣାଙ୍କ ସହ 18 ଜଣ କାରିଗର 35 ଦିନରେ ମୂର୍ତ୍ତିକୁ ପ୍ରସ୍ତୁତ କରିଛନ୍ତି। ମୂର୍ତ୍ତିର ଉଚ୍ଚତା 10.5 ଫୁଟ ଏବଂ ଓଜନ 10 କ୍ୱିଣ୍ଟାଲ। ପ୍ରତିମୂର୍ତ୍ତି ସ୍ଥାପିତ ସ୍ଥାନଟି ପଦ୍ମଫୁଲ ଡିଜାଇନର ରହିଛି। ସୌନ୍ଦର୍ଯ୍ୟକରଣ ପାଇଁ ୱାଟର ଫାଉଣ୍ଟେନର ମଧ୍ୟ ରହିବ। ଆଗକୁ ପାର୍କର ମଧ୍ୟ ବ୍ୟବସ୍ଥା କରାଯିବ। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମେତ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସହ ସାଂସଦ, କଟକ ଜିଲ୍ଲାର ସବୁ ବିଧାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆଉ ମାତ୍ର ଖୁବ୍ କମ୍ ସମୟ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସାଂସଦ ଭର୍ତ୍ତୃହରି ମହତାବ ବର୍ତ୍ତମାନ ଅନାବରଣ କରିବା ପାଇଁ ଆଗେଇ ଆସୁଛନ୍ତି। ଇଏ ଦେଖୁଛନ୍ତି ଆପଣ ସିଧାସଳଖ ଦୃଶ୍ୟ। ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେଉଁ ସମୟକୁ ଅପେକ୍ଷା ରହିଥିଲା ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ ଆଜି ଅନାବରଣ କରାଯିବ ଏବଂ ସେଥିପାଇଁ ବର୍ତ୍ତମାନ ସମସ୍ତେ କଟକର ବେଲଭ୍ୟୁ ଛକରେ ଏକତ୍ରିତ ହୋଇଛନ୍ତି ଏବଂ ଆପଣ ଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି।
ସହିତ ଅଛନ୍ତି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ମାନ୍ୟବର ସାଂସଦ, ଲୋକସଭା କଟକ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ,
ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ମାନ୍ୟବର ସାଂସଦ, ରାଜ୍ୟସଭା।
ସାଂସଦ ଭର୍ତ୍ତୃହରି ମହତାବ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଉପସ୍ଥିତ ରହିଛନ୍ତି।
ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ, ମାନ୍ୟବର ମେୟର, କଟକ ମହାନଗର ନିଗମ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହୋଦୟ, ମାନ୍ୟବର ବିଧାୟକ, ସାଲେପୁର।
ବର୍ତ୍ତମାନ ଅନାବରଣ କରୁଛନ୍ତି।
ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମହୋଦୟ, ମାନ୍ୟବର ବିଧାୟକ, ଚୌଦ୍ୱାର କଟକ। ଶ୍ରୀଯୁକ୍ତ ଦେବୀ ରଞ୍ଜନ ତ୍ରିପାଠୀ ମହୋଦୟ, ମାନ୍ୟବର ବିଧାୟକ, ବାଙ୍କି। ଆମ ସହିତ ଅଛନ୍ତି ଇଞ୍ଜିନିୟର ସୋଫିଆ ଫିରଦୋସ, ମାନ୍ୟବର ବିଧାୟିକା, ବାରବାଟୀ କଟକ। ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ମାନ୍ୟବର ବିଧାୟକ, କଟକ ସଦର। ଶ୍ରୀଯୁକ୍ତ ଶାରଦା ପ୍ରସାଦ, ମାନ୍ୟବର ବିଧାୟକ, ମାହାଙ୍ଗା। ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା, ମାନ୍ୟବର ବିଧାୟକ, ବଡମ୍ବା ଏବଂ ଶ୍ରୀଯୁକ୍ତ ଛବି ମଲ୍ଲିକ, ମାନ୍ୟବର ବିଧାୟକ, ନିଆଳି। ଅନୁରୋଧ କରିବାକୁ ଚାହିଁବି ଜିଲ୍ଲାପାଳ ମହୋଦୟଙ୍କୁ, ସେ ଅତିଥିମାନଙ୍କୁ ପାଛୋଟି ନେବେ। ସମୟ ହେଇଯାଇଛି, ଅନାବରଣ ହେଇଯାଇଛନ୍ତି। ସମସ୍ତଙ୍କୁ ଗୋଟେ ଜୋରଦାର ହୁଳହୁଳି ଏବଂ କରତାଳି ଦେବା ପାଇଁ ଅନୁରୋଧ କରିବାକୁ ଚାହିଁବୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ ଆମ ସହିତ ଯୋଡ଼ିଛନ୍ତି। ଇମ୍ରାନ, ଏ ଦୃଶ୍ୟ ଆମେ ଦେଖୁଛୁ, ଯେଉଁ ସମୟକୁ ଅପେକ୍ଷା ରହିଥିଲା ସେ ସମୟର ବର୍ତ୍ତମାନ ଅନ୍ତ ଘଟିଛି ଏବଂ ଯେଉଁ ପ୍ରତିମୂର୍ତ୍ତିକୁ ଅନାବରଣ କରିବା ପାଇଁ ଆମେ ଅପେକ୍ଷା କରିଥିଲେ ବର୍ତ୍ତମାନ ଅନାବରଣ ହୋଇସାରିଛି। ପୁରା ପରିବେଶ ଆପଣ କେମିତି କ'ଣ ଦେଖୁଛନ୍ତି? ଏହାପରେ ଆଉ କୋଉ କୋଉ କାର୍ଯ୍ୟକ୍ରମ ରହିଛି ଇମ୍ରାନ?
ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ପ୍ରତିମୂର୍ତ୍ତି ଅନାବରଣ ହୋଇଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଆ ସାହିତ୍ୟ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଲୋକସଭା ସାଂସଦ ମହତାବ, ରାଜ୍ୟସଭା ସାଂସଦ ଏବଂ କଟକ ଜିଲ୍ଲାର ସମସ୍ତ ବିଧାୟକ, ବରିଷ୍ଠ ନେତା ଉପସ୍ଥିତିରେ ଏହି ପ୍ରତିମୂର୍ତ୍ତି ଅନାବରଣ ମଧ୍ୟ କରାଯାଇଛି। ଯେହେତୁ ଏହି ପ୍ରତିମୂର୍ତ୍ତିର ଯୋଉ ଉଚ୍ଚତା ରହିଛି ପାଖାପାଖି 10.5 ଫୁଟ ମୂର୍ତ୍ତି ମଧ୍ୟ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏହା ବ୍ରୋଞ୍ଜରେ ତିଆରି କରାଯାଇଛି ଏବଂ ଏହାର ଓଜନ ପାଖାପାଖି 10.5 କ୍ୱିଣ୍ଟାଲ ହେବ ବୋଲି ଯାହାକି ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଜଣାପଡୁଛି ଏବଂ 10.5 କ୍ୱିଣ୍ଟାଲ ଓଜନିଆ ଏହି ପ୍ରତିମୂର୍ତ୍ତି କଟକ ବେଲଭ୍ୟୁ ଛକରେ ଆଜି ଅନାବରଣ କଲେ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେହେତୁ ଯୋଉ ଜାଗାରେ ମୂର୍ତ୍ତିଟି କରାଯାଇଛି ଏବଂ ଯୋଉ ବେସ୍ ରହିଛି, ଯୋଉ ଜାଗାରେ ମୂର୍ତ୍ତି ଅଛି, ସେ ବେସ୍କୁ ପୁରାପୁରି ଭାବରେ ପଦ୍ମ ଫୁଲରେ ପୁରାପୁରି ଭାବରେ ଚିତ୍ର ତାର ମଧ୍ୟ କରାଯାଇଛି ଏବଂ ପଦ୍ମ ଫୁଲରେ ପୁରାପୁରି ଭାବରେ ଏଇ ବେସ୍ଟିକୁ ତିଆରି କରାଯାଇଛି, ଯୋଉଥିରେ ବାଜପେୟୀଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ଏବଂ ଏହା ସହିତ ଯେତେବେଳେ ଆପଣ ଦେଖୁଥିବେ, କିଛି ଦିନ ପୂର୍ବରୁ ଉଭୟ ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାର ଯେତେବେଳେ ଗୋଟେ ଯୋଜନା ଆରମ୍ଭ କରିଥିଲେ ଯେ ସମଗ୍ର ଦେଶରେ 25 ବରଷ ମାନେ ରହିଛନ୍ତି, ସେ ବରପୁତ୍ରମାନଙ୍କର ବିଭିନ୍ନ ସଂଗଠନ ମଧ୍ୟ ବିଭିନ୍ନ କମିଟି ମଧ୍ୟ ତିଆରି କରିଥିଲେ ଏବଂ କଟକରୁ ଯୋଉ କମିଟି ତିଆରି ହେଇଥିଲା, ସେଠାକାର ମୁଖ୍ୟ ସମୀର ଥିଲେ ସ୍ୱର୍ଗୀୟ, ତାଙ୍କ ସହିତ କଟକର ଅନେକ ବରିଷ୍ଠ ନେତାମାନେ, ସେମାନେ ମଧ୍ୟ ଏହି କମିଟିରେ ସାମିଲ ଥିଲେ ଏବଂ ସେମାନେ ସେ ପ୍ରସ୍ତାବ ମଧ୍ୟ ଦେଇଥିଲେ କଟକ ସହରରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀ।
ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଜୀଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ସେମାନେ ଯେତେବେଳେ ପ୍ରସ୍ତାବ ମଧ୍ୟ ଦେଇଥିଲେ ଏବଂ ସେ ପ୍ରସ୍ତାବକୁ ରାଜ୍ୟ ସରକାର ତୁରନ୍ତ ଗ୍ରହଣ କରିଥିଲେ ଏବଂ ଗ୍ରହଣ କରିବା ପରେ ଏକ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଥିଲା, DPR ମଧ୍ୟ ତିଆରି ହୋଇଥିଲା ଏବଂ ବେଲଭ୍ୟୁ ଛକଟାକୁ ସ୍ଥାନ ଚିହ୍ନଟ କରାଯାଇଥିଲା ଏବଂ ସ୍ଥାନ ଚିହ୍ନଟ କରାଯିବା ପରେ ସମସ୍ତ ପ୍ରକାର ଯେତେବେଳେ ପ୍ରସ୍ତୁତି ଆରମ୍ଭ ହେଲା, ଆଲୋଚନା ମଧ୍ୟ କରାଗଲା ସମସ୍ତଙ୍କ ସହିତ।
ମଞ୍ଚସୀନ ଅତିଥିମାନଙ୍କୁ ଅନୁରୋଧ କରିବୁ ମାନ୍ୟବର ଅତିଥିମାନଙ୍କୁ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସନ୍ତୁ। ସମସ୍ତେ ଟିକେ ଆଗେଇ ସମସ୍ତଙ୍କ ପାଇଁ।
ଆଲୋଚନା ପରେ ମଧ୍ୟ ଯେତେବେଳେ ଧୀରେ ଧୀରେ ଏଇ ଯେଉଁ ପ୍ରକ୍ରିୟା ଯେତେବେଳେ ଆଗକୁ ମଧ୍ୟ ବଢ଼ିବା ଆରମ୍ଭ ହେଲା, ତା ପରବର୍ତ୍ତୀ ଅବସ୍ଥାରେ କାରିଗର ଯିଏ ଅଛନ୍ତି ଲକ୍ଷ୍ମୀଧର ରଣା, କଟକର ପ୍ରତିଷ୍ଠିତ ଶିଳ୍ପୀ, ତାଙ୍କୁ ଏହାର ଏହି ମୂର୍ତ୍ତି ନିର୍ମାଣ କରିବା ପାଇଁ ତାଙ୍କୁ ଦାୟିତ୍ୱ ମଧ୍ୟ ଦିଆଗଲା। ସେ ତାଙ୍କ ଟିମ୍କୁ ନେଇକି ଏହି ପ୍ରତିମୂର୍ତ୍ତି ମଧ୍ୟ ନିର୍ମାଣ କଲେ ଏବଂ ପାଖାପାଖି ଯାହା ଜଣାପଡ଼ୁଛି 35 ଦିନର ସମୟ ମଧ୍ୟ ଲାଗିଥିଲା ଏବଂ ତୁରନ୍ତ 35 ଦିନ ଭିତରେ ହିଁ ଏହି ବ୍ରୋଞ୍ଜର ପ୍ରତିମୂର୍ତ୍ତି ନିର୍ମାଣ କରାଗଲା ଏବଂ ଯାହା ଏଥିରେ ଅଛି ପାଖାପାଖି 10.5 କ୍ୱିଣ୍ଟାଲ ବ୍ରୋଞ୍ଜ ଏଥିରେ ବ୍ୟବହାର କରାଯାଇଛି।
ବହୁମୂଲ୍ୟ ସମୟ ପାଇଁ ଏତେ ସୁନ୍ଦର ଭାବେ ସହଯୋଗ କରିବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
10.5 ଫୁଟ ଉଚ୍ଚତା ବିଶିଷ୍ଟ ଏହି ପ୍ରତିମୂର୍ତ୍ତିକୁ ସ୍ଥାପନ କରିବା ପାଇଁ ପାଖାପାଖି 35 ଦିନର ସମୟ ମଧ୍ୟ ଲାଗିଥିଲା ଏବଂ ବେଲଭ୍ୟୁ ଛକରେ ବାଜପେୟୀଜୀଙ୍କର ମୂର୍ତ୍ତି ସ୍ଥାପନ ହେବା ପରେ ବିଭିନ୍ନ ସଂଗଠନର ବିଭିନ୍ନ ଅଞ୍ଚଳର ଲୋକମାନେ ବା ବୁଦ୍ଧିଜୀବୀମାନେ ସେମାନେ ବିଭିନ୍ନ ପ୍ରକାରର ମଧ୍ୟ ଅନେକ ଯେଉଁ କହିପାରିବା ପ୍ରଶଂସା ମଧ୍ୟ କରୁଛନ୍ତି ଏବଂ ସେମାନେ ଏହି ଛକଟିକୁ ମଧ୍ୟ ବାଜପେୟୀଜୀଙ୍କ ନାଁରେ ନାମିତ କରିବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଏବଂ ଯେହେତୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ ଯେ ସମସ୍ତେ ଏଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କଟକ ଜିଲ୍ଲାର ସମସ୍ତ ବିଧାୟକ ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ତାଙ୍କୁ ଏଠି ସ୍ୱାଗତ କରିବା ପାଇଁ ମଧ୍ୟ ସମସ୍ତେ ଏଠି ଉପସ୍ଥିତ ମଧ୍ୟ ରହିଛନ୍ତି ଏବଂ ଯେହେତୁ ଏଠି ନେତା କର୍ମୀ ସମସ୍ତଙ୍କର ଯେହେତୁ ବେଶ ଭିଡ଼ ମଧ୍ୟ ରହିଛି, ସମସ୍ତେ ଏଠି ଭବ୍ୟ ସ୍ୱାଗତ କରୁଛନ୍ତି ଉଭୟ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ।
ସମସ୍ତଙ୍କୁ ଅନୁରୋଧ କରିବୁ ଦୟାକରି ଖାଲି କରିଦିଅନ୍ତୁ। ଅତିଥିମାନଙ୍କୁ ଅନୁରୋଧ କରିବୁ ସେମାନେ ଆଗେଇ ଆସିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜଙ୍କୁ ଅନୁରୋଧ କରିବୁ ନିଜ କର କମଳରେ
ଏବଂ ଏହା ସହିତ କଟକର ସମସ୍ତ ବିଧାୟକମାନଙ୍କ ଯେହେତୁ ଦେଖିବେ ସେମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ବହୁତ ଦିନର ଅପେକ୍ଷା ଥିଲା ଯେ କଟକ ସହରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ, କାହିଁକିନା ଏଇ ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି ଏହା କୋଉଠି ନା କୋଉଠି ସବୁ ବାଜପେୟୀ ପ୍ରେମୀ, କାହିଁକିନା ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କୁ ଦଳ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ସମସ୍ତେ ତାଙ୍କୁ ବେଶ ଭଲ ପାଉଥିଲେ, ସମସ୍ତେ ତାଙ୍କୁ ସମର୍ଥନ ମଧ୍ୟ କରୁଥିଲେ ଏବଂ ସମସ୍ତଙ୍କର ଭଲ ପାଇବା ପାଇଁ ହିଁ ସେ ତାଙ୍କୁ ଗୋଟିଏ ପ୍ରକାର ଆମେ କହିପାରିବା ଅଜାତ ଶତ୍ରୁ ଭାବରେ ମଧ୍ୟ ଲୋକ ତାକୁ କହୁଥିଲେ। ଯେହେତୁ ତାଙ୍କର କେହି ଶତ୍ରୁତା ମଧ୍ୟ ନଥିଲେ, ସେ ସମସ୍ତଙ୍କ ସହିତ ମିତ୍ରତା ସ୍ଥାପନ ମଧ୍ୟ କରିଥିଲେ ଏବଂ ସେ ଭାରତରେ ଯେତେବେଳେ ଅନେକ ବଡ଼ ବଡ଼ ଦୃଢ଼ ପଦକ୍ଷେପ ମଧ୍ୟ ନେଇଛନ୍ତି, ସେ ଆପଣ କାର୍ଗିଲ ୱାର୍ କଥା କୁହନ୍ତୁ କିମ୍ବା ଆପଣ ନ୍ୟୁକ୍ଲିୟର ଟେଷ୍ଟ କଥା କୁହନ୍ତୁ, ବିଭିନ୍ନ ବଡ଼ ବଡ଼ ଯେଉଁ ଠୋସ୍ ପଦକ୍ଷେପ ସବୁ ନିଆହେଇଛି ତାହା ବାଜପେୟୀଜୀ ଯେ ତାଙ୍କର ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ମଧ୍ୟ ସେ ନେଇଥିଲେ। ତା ସହିତ କଟକ ସହରରେ ଯେତେବେଳେ ଅନେକ ଉନ୍ନତିମୂଳକ କାର୍ଯ୍ୟ ଯେତେବେଳେ ଆରମ୍ଭ ହୋଇଥିଲା, କଟକ ସହରରେ ମଧ୍ୟ ବାଜପେୟୀଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ଏଠି ବିଧାୟକ ଥିଲେ କଟକ ସହରର ବା ପୂର୍ବତନ ମନ୍ତ୍ରୀ ସମୀର ଦେ, ତାଙ୍କ ସହିତ ମଧ୍ୟ ତାଙ୍କର ଯେତେବେଳେ ଆଲୋଚନା ମଧ୍ୟ ହୋଇଥିଲା ଏବଂ ଅନେକ ସମୟରେ କଟକ ସହରର ଉନ୍ନତି ଏବଂ ବିକାଶ କ୍ଷେତ୍ରରେ ମଧ୍ୟ ସେମାନଙ୍କର ବେଶ ଅବଦାନ ମଧ୍ୟ ରହିଥିଲା। ଯେଥିପାଇଁ କଟକରେ ଯେହେତୁ ବାଜପେୟୀଜୀଙ୍କର ଏତେ ବଡ଼ ମୂର୍ତ୍ତି ମଧ୍ୟ ନଥିଲା, କିନ୍ତୁ ସମସ୍ତେ ସବୁଆଡ଼ୁ ଦାବି ମଧ୍ୟ ହେଉଥିଲା ଯେ କିପରି ଭାବରେ ଏହି
ବିଦାୟ ନେଉଛନ୍ତି ଏବେ ସମସ୍ତ ଅତିଥିମାନେ।
ପ୍ରତିମୂର୍ତ୍ତି କିପରି ଭାବରେ ଉନ୍ମୋଚନ ମଧ୍ୟ ହେବ ଏବଂ ଏ ପ୍ରତିମୂର୍ତ୍ତି ଯେହେତୁ ଶେଷରେ ଏଠି ସ୍ଥାପନ ମଧ୍ୟ ହୋଇସାରିଛି, ସମସ୍ତେ ଏଠି ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଟକ ଜିଲ୍ଲାର ସମସ୍ତ ବିଧାୟକ, ଲୋକସଭା ସାଂସଦ, ରାଜ୍ୟସଭା ସାଂସଦ ସମସ୍ତେ ଏଠି ଉପସ୍ଥିତ ରହିକି ବାଜପେୟୀଜୀଙ୍କର ପ୍ରତିମୂର୍ତ୍ତିକୁ ଅନାବରଣ କରିଛନ୍ତି ଏବଂ ଶେଷରେ ଏହି ବହୁ ଦିନର ଅପେକ୍ଷାର ଆଜି ମଧ୍ୟ ଅନ୍ତ ଘଟିଛି।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଅତିଥିମାନଙ୍କୁ ତାଙ୍କର ଏହି ବହୁମୂଲ୍ୟ ସମୟ ଦେଇ ଆଜିର ଏହି କାର୍ଯ୍ୟକ୍ରମକୁ, ଏହି ଐତିହାସିକ ମୁହୂର୍ତ୍ତକୁ ସଫଳ କରାଇବା ପାଇଁ। ଦୟାକରି ସମସ୍ତଙ୍କୁ ଅନୁରୋଧ ଶାନ୍ତି ଶୃଙ୍ଖଳାର ସହିତ ଟିକେ ସହଯୋଗ କରିବା ପାଇଁ ଅତିଥିମାନଙ୍କୁ ବାଟ ଛାଡ଼ି ଦିଅନ୍ତୁ।
ଏବଂ ଦେଖୁଥିବେ ଯେଉଁ କର୍ମୀମାନଙ୍କର ଭିଡ଼ ଏଠି କେନ୍ଦ୍ରମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ପାଛୋଟି ନେଉଛନ୍ତି।
ଆସିଥିବା ସମସ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।